କହୁଛନ୍ତି?
ମୁଁ ବିନୟ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ ରହିଛି ଆଜି?
Odisha Contract Labour Abolition and Regulation Act ଅନୁଯାୟୀ କଣ୍ଟ୍ରାକ୍ଟ ଲେବରମାନଙ୍କ ପାଇଁ ଗୋଟିଏ ନିୟମ ତିଆରି ହେଇଛି। କିନ୍ତୁ ଏ ନିୟମରେ ଏତେ ମାତ୍ରାରେ ଫାଙ୍କ ଅଛି ଯେ କୌଣସି କଣ୍ଟ୍ରାକ୍ଟ ଲେବରକୁ ଯେତେବେଳେ ତା କଣ୍ଟ୍ରାକ୍ଟର ବାହାର କରିଦେଉଛି, ତାକୁ କୌଣସି ପ୍ରକାର ସୁରକ୍ଷା ଦିଆଯାଇ ପାରୁନାହିଁ। ତେଣୁ ଆମେ କହୁଛୁ ଯେ ସରକାର ଅତି ଶୀଘ୍ର ଏ କଣ୍ଟ୍ରାକ୍ଟ ଲେବର ଆବୋଲିସନ୍ ଆକ୍ଟକୁ ତୁରନ୍ତ ଆମେଣ୍ଡମେଣ୍ଟ କରି ତାଙ୍କ ଚାକିରିର ସୁରକ୍ଷା ପ୍ରଦାନ କରାଯାଉ, ତାଙ୍କର ଚାକିରିର ସ୍ଥାୟିତ୍ୱ କରାଯାଉ। ଏବଂ ଆଜି ଦେଶ ବା ରାଜ୍ୟର ଇକୋନୋମି ବହୁ ମାତ୍ରାରେ ଆଗକୁ ବଢ଼ିଛି ବୋଲି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ତଥାପି ବି ଏ ରାଜ୍ୟର ହଜାର ହଜାର, ଲକ୍ଷ ଲକ୍ଷ ଠିକା ଶ୍ରମିକ, ଆଉଟସୋର୍ସିଂ କର୍ମଚାରୀ ସମସ୍ତେ ତାଙ୍କର ସର୍ବନିମ୍ନ ମଜୁରୀ ପାଇଁ ସଂଘର୍ଷ କରୁଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ତାଙ୍କର ସର୍ବନିମ୍ନ ମଜୁରୀ ସେମାନେ ପାଇପାରୁନାହାନ୍ତି। ଆଉ ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ତାଙ୍କୁ ସର୍ବନିମ୍ନ ମଜୁରୀ ବଦଳରେ ଏବେ ଲିଭିଂ ୱେଜେସ୍ ଦିଆଯାଉ, ମିନିମମ୍ ୱେଜେସ୍ ବଦଳରେ ଲିଭିଂ ୱେଜେସ୍ ଦିଆଯାଉ। ତାଙ୍କର ଚିକିତ୍ସା ଖର୍ଚ୍ଚ ଏବଂ ଶିକ୍ଷା ପାଇଁ ଖର୍ଚ୍ଚ ପାଇଁ ମଧ୍ୟ ଆର୍ଥିକ ସହଯୋଗ କରାଯାଉ।
ତା ନହେଲେ?
ତା ନହେଲେ ଆମେ ଆଗାମୀ ନଭେମ୍ବର ମାସରେ ଏକ ଲକ୍ଷାଧିକ ଠିକା ଶ୍ରମିକମାନଙ୍କୁ ନେଇ, ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କୁ ନେଇକରି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ ଏମ୍ପ୍ଲୟିଜମାନଙ୍କୁ ନେଇକରି ଗୋଟେ ବିଶାଳ ସମାବେଶ ଭୁବନେଶ୍ୱରଠାରେ କରିବୁ।
ଠିକ୍, thank you.
ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ।
କ'ଣ ରହିଛି ଆଜି ସାମଗ୍ରୀ?
ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡିଶା ଠିକା ମଜଦୁର ମହାସଂଘର ଆହ୍ୱାନ କ୍ରମେ ଆସନ୍ତା ଅଗଷ୍ଟ 25ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ରାଜ୍ୟବ୍ୟାପୀ ଆନ୍ଦୋଳନରେ ମୁଖ୍ୟତଃ ଠିକା ପ୍ରଥା ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ତା ସହିତ ବୟସ ସୀମା 58ରୁ 60 କରାଯାଉ, ପ୍ରୋଭିଡେଣ୍ଟ ଫଣ୍ଡ, ESI ଯେଉଁମାନେ ଠକୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଆନ୍ଦୋଳନ ସହିତ ବର୍ତ୍ତମାନ ଦୁଃଖ ଆଉ ଲଜ୍ଜାର ସହ କହିବାକୁ ପଡ଼ୁଛି, ଓଡ଼ିଶାରେ ଶ୍ରମିକମାନେ ସର୍ବାଧିକ ଶୋଷଣର ଶିକାର ହେଉଛନ୍ତି। ଏ ରାଜ୍ୟ ସରକାରଙ୍କ ଅନୀତି ଦୁର୍ନୀତି ଚାଲୁଛି। ଗରିବ ନିରୀହ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଉଛି। ସେମାନଙ୍କୁ ଠିକା ଶ୍ରମିକ ନାଁରେ 15 ବର୍ଷ, 20 ବର୍ଷ ଧରି କାମ କରାଉଛନ୍ତି। ଯେଉଁ କଳକାରଖାନାର ଅଫିସରେ ଜଣେ ଷ୍ଟାଫ୍ ଯିଏ ସ୍ଥାୟୀ ଶ୍ରମିକ 60,000 ଟଙ୍କା ପାଉଥିଲା ବେଳେ ଅସ୍ଥାୟୀ ଶ୍ରମିକ, ଠିକା ଶ୍ରମିକ ବା ଆଉଟସୋର୍ସିଂ ମାଧ୍ୟମରେ ସେ 8,000 ଟଙ୍କା ପାଉଛି। ମନ ଇଚ୍ଛା ସେମାନଙ୍କୁ ବାହାର କରାଯାଉଛି। ଏଠି ଆଇନ କାନୁନ କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଠିକାଦାର ବଦଳି ହେଇପାରେ, ଠିକା ଶ୍ରମିକକୁ କେହି ବାହାର କରିପାରିବେ ନାହିଁ। ଏଠି ତାର ହଜାର ନମୁନା ରହିଛି। ମନ ଇଚ୍ଛା ରାଜ୍ୟ ସରକାରଙ୍କୁ ଠିକାଦାରମାନେ, ବଡ଼ ବଡ଼ କମ୍ପାନୀ ମାଲିକମାନେ ତାଙ୍କ ନିର୍ବାଚନ ପାଇଁ ପଇସା ଦେଉଛନ୍ତି, ତାଙ୍କ ଦଳ ପାଇଁ ପଇସା ଦେଉଛନ୍ତି ଆଉ ଦଳର ହାତ ବାରିସି କରିକି ରଖିଛନ୍ତି। ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଛଟେଇ ଶୋଷଣ ଚାଲିଛି। ତାର ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ହେଉଛି। ମାହେଶ୍ୱରୀ ଇସ୍ପାତର କର୍ମଚାରୀମାନେ 10 ବର୍ଷ ଧରି କାମ କଲା ପରେ ସେମାନଙ୍କୁ ବାହାର କରିଦେଲେ। କୋର୍ଟର ନିର୍ଦ୍ଦେଶ ଥିଲା 12 ଲକ୍ଷ ଠାରୁ ଉର୍ଦ୍ଧ୍ୱ ଟଙ୍କା ପାଇବା ପାଇଁ, ଦେଉନାହାନ୍ତି। ତାରିଖ ଉପରେ ତାରିଖ ଗଡ଼ୁଛି। ସେଥିପାଇଁ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଗଷ୍ଟ 21 ତାରିଖ ବ୍ୟାପକ ଜନ ଆନ୍ଦୋଳନ ହେବ। ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଶ୍ରମ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାରେ ଯେଉଁ ପ୍ରକାର ଶ୍ରମିକ ଶୋଷଣ ଚାଲିଛି ବନ୍ଦ କରାଯାଉ। ଯଦି ବନ୍ଦ କରା ନଯାଏ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ। ସେଥିପାଇଁ ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଶ୍ରମ କମିଶନର, ଶ୍ରମ ସଚିବ, ଡିଷ୍ଟ୍ରିକ୍ଟ ଲେବର ଅଫିସର ମାନେ ହିଁ ଦାୟୀ ରହିବେ। କାରଣ ତାଙ୍କୁ ଯାହା କହିକି ଲେଖିକି ଦେଲେ ଗୁରୁତ୍ୱ ଦେଉନାହାନ୍ତି ଆଉ ସରକାରକୁ ଦଳକୁ ସୁହେଇଲା ଭଳିଆ ସବୁ କାମ କରୁଛନ୍ତି। ଶ୍ରମ ବିଭାଗର ଅଫିସରମାନେ ଶ୍ରମିକମାନଙ୍କ ପାଇଁ କାମ କରିବା ପରିବର୍ତ୍ତେ ମାଲିକମାନଙ୍କ ପାଇଁ କାମ କରୁଛନ୍ତି। ସେ ମାଲିକମାନଙ୍କର ଠିକାଦାର ବର୍ତ୍ତମାନ ଶ୍ରମ ବିଭାଗ ସାଜିଛି। ସେଥିପାଇଁ ଭାରତୀୟ ମଜଦୁର ସଂଘ ପୁରପଲ୍ଲୀ ଠାରୁ ଆରମ୍ଭ କରି ସବୁଠାରେ ବ୍ୟାପକ ଜନ ଆନ୍ଦୋଳନ କରିବ। କେବଳ ସେତିକିରେ ନୁହେଁ, ଭାରତ ସରକାର ମଧ୍ୟ ଏଥିପାଇଁ ଦାୟୀ। ଭାରତ ସରକାର କଥା ମାନୁନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଛି ସମାନ କାମକୁ।